ଦାରିଦ୍ର୍ୟ, ଗରିବୀ ଏହି ତିନୋଟି ଯାକ ବୋଧେ ଏକା ସାଙ୍ଗରେ ଆକ୍ରମଣ କରିଦେଇଥିଲେ। ବୃଦ୍ଧ କାଳରେ ବାବା ମାଙ୍କ ସାହାରା ପାଲଟିଥାଏ ପୁଅ। ଏଠି କିନ୍ତୁ ହଠାତ୍ ବାହାଘରର 8 ମାସ ପରେ ଏକ ଦୁର୍ଘଟଣାର ଶିକାର ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଥିଲା ବାପା ମାଙ୍କର ଆଶା ଭରସା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ରଙ୍ଗମାଟିଆ ଗାଁର ହରିବନ୍ଧୁଙ୍କ ପୁଅ ଲଲାଟ ଏକ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ବେଳେ ଲଲାଟଙ୍କ ବାପା ମଧ୍ୟ ଛୋଟମୋଟ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତ କିଛି ମାସ ତଳେ ଏକ ଠିକାଦାରୀ ସଂସ୍ଥାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁଙ୍କ ଭାଗ୍ୟ ଆକାଶରେ ସତେ ଯେମିତି ଘୋଟି ଆସିଲା କଳା ବାଦଲ। ଏକ ବାଇକ୍ ଧକ୍କାରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରାୟ ଏକ ବର୍ଷ ଧରି କୋମା ଅବସ୍ଥାରେ ଥିବା ଲଲାଟ ଦୁର୍ଦିନରେ ଦିନ କାଟୁଥିବା ବେଳେ ଅନ୍ୟର ହାତ ଟେକା ଦାନରେ ନିଜ ପରିବାର ଚଳାଉଥିଲେ। ତାଙ୍କର ଏହି ଦୁଃଖଭରା ଖବର ବିଷୟରେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ହୀରାଞ୍ଚଳ ଖବରକାଗଜ ଖବର ପ୍ରକାଶ କରିଥିଲା। ଏହାପରେ ଦଶପଲ୍ଲା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମରେ ନେଳିଗୁଡ଼ା ରାଜସ୍ୱ ନିରୀକ୍ଷକ ଶାନ୍ତନୁ କୁମାର ପ୍ରଧାନ ଏ ସମ୍ପର୍କରେ ତଦନ୍ତ କରିଥିଲେ ଏବଂ ବିଭିନ୍ନ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ମାମି ନାୟକ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ଲଲାଟେନ୍ଦୁଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସମେତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ବିଜେଡି ନେତ୍ରୀ। ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।